ଶରୀର ପାଇଁ ହିତକାରକ ସେଓ। ସେଥିପାଇଁ ପ୍ରତିଦିନ ସକାଳେ ଗୋଟିଏ ଲେଖାଏଁ ସେଓ ଖାଇବାକୁ ପରାମର୍ଶ ଦିଅନ୍ତି ଡାକ୍ତର। ଯଦିଓ ସେଓ ଶରୀର ପାଇଁ ବେଶ୍ ଲାଭଦାୟକ, କିନ୍ତୁ ଲୋକେ କୁହନ୍ତି ଏହାର ମଞ୍ଜି କିନ୍ତୁ ଜୀବନ ନେଇପାରେ, କାରଣ ଏହା ଖୁବ୍ ବିଷାକ୍ତ ହୋଇଥାଏ। ଅବଶ୍ୟ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ତେବେ ଏହା ପଛର ବାସ୍ତବ ସତ୍ୟତା କ'ଣ? ସେଓରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ କର୍କଟ ଠାରୁ ଦୂରେଇ ରଖେ, କିନ୍ତୁ ସେଓ ମଞ୍ଜି ଶରୀର ପାଇଁ ବିଷାକ୍ତ ପ୍ରମାଣିତ ହୋଇଥାଏ। ଏହା ମଧ୍ୟରେ ଆମିଗଡାଲିନ୍ ପଦାର୍ଥ ରହିଥାଏ, ଯାହା ମଣିଷର ପାଚନ ଏନ୍ଜାଇମ୍ ସମ୍ପର୍କରେ ଆସିବା ଦ୍ୱାରା ସାୟାନାଇଡ୍ ନାମକ ପଦାର୍ଥ ସୃଷ୍ଟି ହୋଇଥାଏ। ତେବେ ଏହା ଶରୀର ପାଇଁ ବିଶେଷ କ୍ଷତିକାରକ ବୋଲି କୁହାଯାଏ। ସୋସିଆଲ ମିଡିଆରେ ଏହାକୁ ନେଇ ଯଥେଷ୍ଟ ଚର୍ଚ୍ଚା ହୋଇଥାଏ। ତେବେ କେବଳ ସେଓ ନୁହେଁ, ବରଂ ଏକାଧିକ ପଦାର୍ଥରେ ସାୟାନାଇଡ୍ ରହିଥାଏ, ଯାହାକୁ ସାଇନୋଗ୍ଲାଇକୋସାଇଡ୍ ବୋଲି କୁହାଯାଏ। ଏହା ପ୍ରାକୃତିକ ଭାବରେ ଅଧିକାଂଶ ଫଳରେ ରହିଥାଏ। ଅମିଗାଡଲିନ୍ ଏହା ମଧ୍ୟରୁ ଗୋଟିଏ, ଯାହା ସେଓ ମଞ୍ଜିରେ ରହିଥାଏ। ସେଓ ମଞ୍ଜିର ଉପର ଭାଗ ଏତେ କ୍ଷତିକାରକ ପ୍ରମାଣିତ ହୋଇନଥାଏ, କିନ୍ତୁ ଯଦି ତାକୁ ଚୋବାଇ ଖାଆନ୍ତି ତେବେ ଏହା ହାନିକାରକ ପ୍ରମାଣିତ ହୋଇଥାଏ। ଗୋଟିଏ କିମ୍ବା ଦୁଇଟି ମଞ୍ଜି ଚୋବାଇଲେ ସେମିତି ବିଶେଷ କିଛି କ୍ଷତି ହୋଇନଥାଏ, କାରଣ ଏନ୍ଜାଇମ୍ ଏହା ସହିତ ଲଢ଼ିବାରେ ସକ୍ଷମ, କିନ୍ତୁ ଅଧିକ ମାତ୍ରା ଖରାପ। ଆମେରିକାର Center for Disease Control and Prevention ମୁତାବିକ 70 କିଲୋ ବ୍ୟକ୍ତିଙ୍କ ପାଇଁ ସାଇନାଇଡ୍ର 1ରୁ 2 ଗ୍ରାମ ଖୁବ୍ କ୍ଷତିକାରକ ହୋଇପାରେ। ଅଧିକାଂଶ ସେଓରେ ପ୍ରାୟ 5ଟି ମଞ୍ଜି ରହିଥାଏ। ଏହାକୁ ବାରମ୍ବାର ଖାଇଲେ ଶରୀର ଉପରେ ଖରାପ ପ୍ରଭାବ ପଡ଼େ। ଏହା ଉଭୟ ହୃତ୍ପିଣ୍ଡ ଏବଂ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। Bureau report, Nandighosh digital.